ନମସ୍କାର। ଆଜି ଆମେ ବାରିପଦାର ଆମର ଯେଉଁ 15 ନମ୍ବର ୱାର୍ଡ, ଯେଉଁଠିକି ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଅଛି, ତା ସାମ୍ନାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଏକ ଧାରଣା ପ୍ରଦର୍ଶନ ହେଉଛି। ତେବେ କୋଉ ପାଇଁ ଧାରଣା ହେଉଛି ଏବଂ କାହିଁକି ଧାରଣା ହେଉଛି, ତା ବିଷୟରେ ବୁଝିବା। ଆସନ୍ତୁ, ତାଙ୍କ ସହ କଥା ହେବା।
ପେଟ କଲା କି କିଏ ଜାଳିଦେଲା, ସେ କଥା ତ ଆମେ ଜାଣିନି। କିନ୍ତୁ ଯେହେତୁ ଆମେ ଗୋଟେ ନାରୀ, ଆମେ ବି ଗୋଟେ ଝିଅର ମା, ଯେହେତୁ ସେ ଝିଅକୁ ଏତେ ଟର୍ଚର କରିକି, ଏତେ ନିର୍ଯାତନା ଦେଇକି ସେ ଝିଅ ଆଜି ଆମ ଇଏରେ ନାହିଁ, ତ ଆମର ଦାବି ହଉଛି ତାକୁ ନ୍ୟାୟ ଦେବା। ଆମ ଝିଅମାନେ ଯେମିତି ସୁଖରେ ସୁରକ୍ଷିତରେ ରୁହନ୍ତୁ, ଆମର ଏଇଟା ଦାବି।
ଆଜି ମୟୂରଭଞ୍ଜ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମର ଭାରତ ସମ୍ବିଧାନର ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ଗୋଟେ ଶାନ୍ତି, ଗୋଟେ ବିରୋଧ ପ୍ରଦର୍ଶନ ଆମେ ଆଜି ବସିଛେ। ଏଠାରେ ଉପସ୍ଥିତ ଥିବା ସମସ୍ତ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ନେତା ଏବଂ କର୍ମୀ ସମସ୍ତଙ୍କୁ ମୋ ତରଫରୁ ଏବଂ ମୟୂରଭଞ୍ଜ ଜିଲ୍ଲା ତରଫରୁ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ପ୍ରଣାମ ଜଣାଉଛି। ତତ୍ସଙ୍ଗେ
ସ୍ନେହଲତା ହାଁସଦା, ଜେଏମ୍ଏମ୍ ଜିଲ୍ଲା ଜେଏମ୍ଏମ୍ ର ସହ ସମ୍ପାଦିକା। ଆମେ ଏଇଠି ଯେଉଁ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଉଛୁ।
ମୋ ନାଁ ହେଉଛି ସନାତନ ମୁର୍ମୁ ଏବଂ
ଆଜି ଯୋଉ ଆପଣ ଧାରଣା ଦେଇଥିଲେ, ଧାରଣା କଣ ତାତ୍ପର୍ଯ୍ୟ?
ଦେଖନ୍ତୁ, ଏ ଯେଉଁ ଏଫଏମ୍ କଲେଜର ଯେଉଁ ଆମର ସୌମ୍ୟାଶ୍ରୀ ଭଉଣୀ ଜଣେ ଯେଉଁ ଆତ୍ମହତ୍ୟା କଲେ ଏବଂ ତାଙ୍କୁ ଏ ପ୍ରଶାସନ, କଲେଜ ପ୍ରଶାସନଠୁ ଆରମ୍ଭ କରିକି ରାଜନେତା ଏବଂ ଜିଲ୍ଲା ପ୍ରଶାସନ ତାଙ୍କୁ ବାଧ୍ୟବାଧକତା କଲା ସୁଇସାଇଡ଼ କରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ। ତାହାରି ବିରୁଦ୍ଧରେ, ତାହାର ନ୍ୟାୟ ପାଇଁ ଆମେ ଆଜି ଏଠି ଏକତ୍ରିତ ହେଇଛୁ।
ଭାଇ ନମସ୍କାର। ଆଜିର ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ତାର ଉଦ୍ଦେଶ୍ୟ କଣ?
ନମସ୍କାର।
ତେବେ ପ୍ରଥମେ ଆପଣଙ୍କର ପରିଚୟଟା।
ମୁଁ କୃଷ୍ଣଚନ୍ଦ୍ର ଦାସ, ଜିଲ୍ଲା ସଭାପତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ମୟୂରଭଞ୍ଜ। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଗତ 14 ତାରିଖ ଦିନ ଯେଉଁ ଭଉଣୀର ଦେହାନ୍ତ ହେଲା, ସେ ତା ବିରୁଦ୍ଧରେ ଆମେ ରାଜ୍ୟ ସରକାର ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଛୁ। ଗତ 14 ତାରିଖ ଦିନ ଆମର ଛାତ୍ର ଯୁବ ଶାଖା ତରଫରୁ ସ୍ମାରକପତ୍ର ରାଜ୍ୟପାଳଙ୍କୁ ଦେଇଥିଲୁ। ଏଇଥିପାଇଁ ରାଜ୍ୟ ସରକାର ଏଠି ବିଫଳ ହେଲାରୁ ଭଉଣୀର ମୃତ୍ୟୁ ହେଲା। ତେଣୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଏଠି ବିଫଳ। ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ତା ସହିତ ସେ ଭଉଣୀ ଜଣକ ଯେଉଁମାନଙ୍କୁ ଗୁହାରି କରିଥିଲା, ଯଥା ବାଲେଶ୍ୱର ଏମଏଲଏ ଏବଂ ବାଲେଶ୍ୱର ସାଂସଦ ମହୋଦୟଙ୍କୁ ସେ ଗୁହାରି କରିଥିଲା, କିନ୍ତୁ ତାର ଗୁହାରିକୁ କର୍ଣ୍ଣପାତ କରିନଥିଲେ, ଯେଉଁଥିପାଇଁ ସେ ଚରମ ନିଷ୍ପତ୍ତି ନେଲେ ଆତ୍ମହତ୍ୟା କରିବା ପାଇଁ ଏବଂ ଆତ୍ମହତ୍ୟା ଉଦ୍ୟମ କଲେ। ଏ ଉଦ୍ୟମ ଫଳରେ ପେଟ୍ରୋଲ ଢାଳି ଯେଉଁ ଆତ୍ମହତ୍ୟା ଉଦ୍ୟମ କଲେ, ତା ଫଳସ୍ୱରୂପ 14 ତାରିଖ ଦିନ ରାତିରେ ତାଙ୍କର 11ଟା 40ରେ ଦେହାନ୍ତ ହେଲା। ସିଏ କିନ୍ତୁ ଯେଉଁ ପନ୍ଥା ଅବଲମ୍ବନ କଲେ, ସେ ପନ୍ଥା ସାଧାରଣ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ବିରଳ, କାରଣ ସିଏ ସାହସିକ ପଦକ୍ଷେପ ଆରମ୍ଭ କରିଥିଲେ। ଯେଉଁମାନେ ଭଉଣୀମାନେ କଲେଜରେ ପାଠ ପଢ଼ୁଛନ୍ତି, ସ୍କୁଲରେ ପଢ଼ୁଛନ୍ତି, ତାଙ୍କ ପ୍ରତି ଯେଉଁମାନେ ଅସଦାଚରଣ ବ୍ୟବହାର କରୁଛନ୍ତି, କମ୍ପ୍ଲେନ୍ ବହୁତ କମ୍ ଦିଅନ୍ତି। କିନ୍ତୁ ଭଉଣୀ ଜଣକ ନ୍ୟାୟ ପାଇଁ ସେ ଲଢ଼େଇ କଲେ ଏବଂ ଲଢ଼େଇରେ ଯେଉଁ ନିଷ୍ଫଳ ହେଲେ, ତାଙ୍କୁ ଯେଉଁ ଫଳାଫଳ ତାଙ୍କର ଶୂନ ଆସିଲା, ସେଥିପାଇଁ ବାଧ୍ୟ ହେଇକି ସିଏ ତାଙ୍କର ଆତ୍ମହତ୍ୟା ଉଦ୍ୟମ କରି ତାଙ୍କର ମୃତ୍ୟୁ ହେଲା। ସେଇ ମୃତ୍ୟୁ ବିରୋଧରେ ଯେଉଁମାନେ ଦାୟୀ, ସେଇ ଦୋଷୀଙ୍କ ବିରୁଦ୍ଧରେ ଏବଂ ଯେଉଁମାନେ ତାଙ୍କୁ ପ୍ରାୟୋଜିତ କାର୍ଯ୍ୟକ୍ରମ ଭଳିଆ ଆମକୁ ଲାଗିଲା ଯେ ସେ ସୁଇସାଇଡ୍ କଲେ, ତାକୁ ଆତ୍ମହତ୍ୟା କରିବା ପାଇଁ ରାସ୍ତା ଦେଖେଇଲେ, ସେଇମାନଙ୍କ ବିରୁଦ୍ଧରେ କଠୋର ଶାସ୍ତି ସରକାର ଦଣ୍ଡବିଧାନ କରନ୍ତୁ, ନଚେତ୍ ଗାଦି ଛାଡ଼ନ୍ତୁ।
ମୋ ନାମ ଶ୍ରୀ ତରେନ ସେନାପତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବାରିପଦା ଟାଉନ ସଭାପତି। ଦେଖନ୍ତୁ, ଆଜି ଯେଉଁ ଆମେ ଧାରଣାରେ ବସିଛୁ, ବିଗତ ଏଇ କିଛି ଦିନ ତଳେ ଯେଉଁ ବାଲେଶ୍ୱର ଏଫଏମ୍ କଲେଜରେ ଆମର ଯେଉଁ ଭଉଣୀଟିଏ, ସୌମ୍ୟାଶ୍ରୀ ଭଉଣୀଟିଏ ଯେଉଁ ବାରମ୍ବାର ନିର୍ଯାତନା ପାଇ ଆସୁଥିଲା ଏବଂ ସେ ତାଙ୍କର ଯେଉଁ ପ୍ରିନ୍ସିପାଲ ନିର୍ଯାତନା ପାଇବା ଦ୍ୱାରା ପ୍ରିନ୍ସିପାଲକୁ, ଲେକ୍ଚରରକୁ ଏବଂ ବିଧାୟକକୁ, ମନ୍ତ୍ରୀମାନଙ୍କୁ, ସମସ୍ତଙ୍କ ପାଖରେ ସେ ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ ବିଜେପି ସରକାର କିଛି ଶୁଣି ନାହିଁ ଏପର୍ଯ୍ୟନ୍ତ। ତେଣୁ ଯେତେବେଳେ ସେ ଭଉଣୀଟିଏ ଚାରିଆଡ଼ୁ ଦ୍ୱାରସ୍ଥ ହେଲା ପରେ ଯେତେବେଳେ ନିରାଶ ହେଇଛନ୍ତି, ସେ ନିଜେ ନିଜକୁ ନ ସହିପାରି, ନିଜେ ତାର ସେ ନିର୍ଯାତନା ନ ସହିପାରିକି ନିଜ ଦେହରେ ସେ ପେଟ୍ରୋଲ ଢାଳିକି, ନିଆଁ ଜାଳିକି ଆଜି ସେ ଏ ଦୁନିଆରୁ ଚାଲି ଯାଇଛନ୍ତି। ସରକାର ପାଖରେ ଆମେ ଦାବି ରଖିବୁ ଯେ ଆଜି ଯୋଉ ଭଳିଆ ବାଲେଶ୍ୱର ଏଫଏମ୍ କଲେଜ ଯୋଉ ଆମର ଭଉଣୀଟିଏ, ସୌମ୍ୟାଶ୍ରୀ ଭଉଣୀଟିଏ ଆଜି ସେ ନିର୍ଯାତନା ପାଇକି ତାର ନିଜ ଜୀବନ ଆଜି ହାରି ଦେଇଛି। ତେଣୁ ସରକାର ଏ ଜୁମଲା ସରକାର, ଏ ବିଜେପି ସରକାରକୁ ଆମେ ଆଜି ସୂଚେଇ ଦେବା ପାଇଁ ଚାହୁଁଛୁ, ଆଗାମୀ ଦିନରେ ଯେମିତି ଏଇଭଳିଆ କୌଣସି କଲେଜରେ ଏଇଭଳିଆ କାଣ୍ଡ ନ ଘଟେ। ଯଦି ଏଇଭଳିଆ କିଛି ହେଲା, ପୁଣି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତାର ଉଗ୍ର ରୂପ ନେବ, ଉଗ୍ର ରୂପ ଧାରଣ କରିବ।
ଆମେ ଯୋଉ ଏଫଏମ୍ କଲେଜର ଯୋଉ ଦୁର୍ଘଟଣା ହେଇଥିଲା, ଯୋଉ ସୌମ୍ୟାଶ୍ରୀ ବିଶି ଆତ୍ମଦାହ ଦେଇ ମୃତ୍ୟୁବରଣ କରିଛନ୍ତି, ତ ତାଙ୍କ ପ୍ରତି ଯୋଉ ଅନ୍ୟାୟ ଆଉ ଅତ୍ୟାଚାର, ତାଙ୍କର ଯୋଉ ଅଧ୍ୟାପକ ଥିଲେ ତାଙ୍କୁ ଯୋଉ ମାନସିକ ଅତ୍ୟାଚାର ଦଉଥିଲେ, ତ ସେ ପ୍ରତି ସେ ଯୋଉ ମାନେ କହିଥିଲେ, ହେଲେ କେହି ତାଙ୍କର କଥା ଶୁଣି ନଥିଲେ। ଯୋଉ ଆପ୍ଲିକେସନ ତାଙ୍କୁ ଦେଇଥିଲେ ତାଙ୍କର ପ୍ରିନ୍ସିପାଲକୁ, ସେ ଯେହେତୁ ପ୍ରମାଣ ମାଗିଥିଲେ ଆଉ ପ୍ରମାଣ ନ ଦେବା ଯୋଗୁଁ ତାଙ୍କୁ କେହି ତାଙ୍କ କଥା ଶୁଣିଲେ ନାହିଁ। ତ ଶେଷରେ ସେ ଏତେ ମାନସିକ ଚାପରେ ପ୍ରେସର ହେଇକି ସେ ଲାଷ୍ଟ ମୃତ୍ୟୁବରଣ କରିଲେ। ଆମେ ଚାହୁଁଛୁ ତାଙ୍କୁ ନ୍ୟାୟ ମିଳୁ, ଯାହା ହେଇଥିଲା ତାର ପ୍ରପର ଇନଭେଷ୍ଟିଗେସନ ହଉ, ଯିଏ ଯୋଉମାନେ ଦୋଷୀ ସେମାନଙ୍କୁ ଦଣ୍ଡ ମିଳୁ ଆଉ ବହୁତ ଷ୍ଟ୍ରିକ୍ଟଲି ଦଣ୍ଡ ମିଳୁ।
ତ 2 ଜଣ ତ ଜେଲ ଗଲେ।
ଆହୁରି ଅଛନ୍ତି ବହୁତ ଲୋକ ଯୋଉମାନେ ହୁଏତ ତାଙ୍କୁ ସପୋର୍ଟ କରିଥିଲେ, ଯେତିକି ଯୋଉ କଂଗ୍ରେସର ଲୋକ କହୁଛନ୍ତି କି କଂଗ୍ରେସର ଲୋକ ତାଙ୍କୁ ସେମିତି କରିଛନ୍ତି ବୋଲି, ତ ଯିଏ ଯିଏ ଥିଲେ, ଯୋଉ ଯିଏ ବି ଥାଉ, ତାଙ୍କୁ ଦଣ୍ଡ ମିଳୁ ଆଉ ପୀଡ଼ିତାଙ୍କୁ ନ୍ୟାୟ ମିଳୁ। ଦଣ୍ଡ, କଠୋର ଦଣ୍ଡ, କଠୋରରୁ କଠୋର ଦଣ୍ଡ, ଯେମିତି ଆଉ କେହି କରିବା ଆଗରୁ ହଜାର ଥର ସେଇ କଥାକୁ ଚିନ୍ତା କରୁ, ସେଇଟା ଇତିହାସରେ ରହିଯାଉ କି ଏମିତି ଦଣ୍ଡ ମିଳିଥିଲା ବୋଲି।